କାନ୍ଥର ବି କାନ ପର ଅଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ନା ଯେମିତି ଦୁର୍ଗା, ଚଳଚ୍ଚିତ୍ରବି ସେହିଭଳି ଏନରଜେଟିକ୍‌ଆକ୍ସନ୍, ସସପେନ୍ସ ସାଙ୍ଗକୁ ରହିଛି ଭରପୁର ମନୋରଞ୍ଜନ। ଏପ୍ରିଲ 23 ତାରିଖରେ ଜି ସାର୍ଥକରେ ମୁକ୍ତିଲାଭ କରିବାକୁ ଯାଉଛି ଆଇପିଏସ୍ ଦୁର୍ଗା, ଯାହାର ଅଡିଓ ରିଲିଜ୍ ଭୁବନେଶ୍ୱରସ୍ଥିତ ଏକ ତାରକା ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ଅଡିଓ ଲୋକାର୍ପଣ ଉତ୍ସବରେ ଚଳଚ୍ଚିତ୍ରର ପ୍ରଯୋଜକ ବିଜୟ କାଣ୍ଡୋଇ, ନିର୍ଦ୍ଦେଶକ ରାଜା ଡି, ଲେଖକ ଭରଦ୍ୱାଜ ପଣ୍ଡା, ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ, ଗୀତିକାର ସୂର୍ଯ୍ୟ ମହାପାତ୍ରଙ୍କ ସମେତ ଜି ସାର୍ଥକର ଚିଫ୍ ଅଫିସର ପ୍ରତୀକ ସିଲ୍, ଜି ସାର୍ଥକ ଫିଲ୍ମସ୍ କାର୍ଯ୍ୟନିର୍ବାହୀ ପ୍ରଯୋଜକ ତନ୍ମୟ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ଚଳଚ୍ଚିତ୍ରଟି ସାମ୍ପ୍ରତିକ ସାଇବର ଅପରାଧକୁ ନେଇ ରଚିତ ହୋଇଥିବା ବେଳେ ଆଇପିଏସ୍ ଦୁର୍ଗା ଏହାର କଡ଼ା ମୁକାବିଲା କରି ଅପରାଧୀଙ୍କୁ ଦମନ କରିଛନ୍ତି। ଚଳଚ୍ଚିତ୍ରଟି ସମାଜକୁ ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ପ୍ରଦାନ କରିବ ବୋଲି ପ୍ରଯୋଜକ ଆଶାବାଦୀ ଅଛନ୍ତି।
ମୁଁ ଆସିଥିଲି ସତ ଗୋଟେ ହିରୋଇନ୍ ହେଇକି, ବଟ୍ ମୁଁ ଏଇ ଇଣ୍ଡଷ୍ଟ୍ରିରୁ ଯିବାକୁ ଚାହୁଁଛି ଗୋଟେ କଳାକାର ହେଇକି। ଚାହେଁ ସବୁବେଳେ ଗୋଟେ ଭଲ ଚରିତ୍ର ମିଳୁ, ଭଲ କ୍ୟାରେକ୍ଟରଟି ମିଳୁ। ଫିଲ୍ମରେ ଗୀତ ନଥାଉ, ନାଚ ନଥାଉ, ସବୁ ଚଳିବ, କିନ୍ତୁ ଗୋଟେ ଭଲ ଚରିତ୍ର ମିଳୁ ଯେଉଁଥିରେ ମୁଁ କିଛି ଶିଖିପାରିବି ଡିରେକ୍ଟର୍ସଙ୍କଠୁ, ଆକ୍ଟର୍ସମାନଙ୍କଠୁ। ତ ଭଗବାନଙ୍କ ଗ୍ରେସ୍ରୁ ଏମିତି କାମ ମିଳି ଚାଲିଛି ଆଉ ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ରହିଛି, ତ ଆଶା କରୁଛି ଆଗକୁ ବି ଏମିତି କାମ କଣ୍ଟିନ୍ୟୁ କରିବି।
ବହୁତ ବହୁତ କଂଗ୍ରାଚୁଲେସନ୍ସ ଦେବି ଦୁର୍ଗା ଟିମ୍କୁ, ଜି ସାର୍ଥକର ଏଣ୍ଟାୟାର ଟିମ୍, ଯେଉଁମାନେ କି ଏତେ ସୁନ୍ଦର ଗୋଟେ ମୁଭିଟେ ତିଆରି କରିଛନ୍ତି। ଜି ସାର୍ଥକ ସହିତ ଆଗରୁ ମୁଁ ଅଲରେଡ଼ି ବହୁତ ସାରା ମୁଭିଜରେ କାମ କରିଛି। ଏଗେନ୍ ମାନେ ଗୁଡଲି ସାର୍ଙ୍କର କମ୍ପୋଜିସନ୍ ଗାଇବାର ଯେଉଁ ଗୋଟେ ସୁନ୍ଦର ସୁଯୋଗ ମିଳିଛି, ବହୁତ ବହୁତ ଧନ୍ୟବାଦ ତାଙ୍କୁ ଦେବି। ବହୁତ ସାରା ଭଲ ପାଇବା। ଗୀତକୁ ଲେଖିଛନ୍ତି ସୂର୍ଯ୍ୟ ଭାଇ। ମୋର ବହୁତ ଭାଗ୍ୟ କି ଗୋଟେ ସୁନ୍ଦର ମୁଭି ପାଇଁ ସୁନ୍ଦର ଗୀତ ଗାଇବାର ସୁଯୋଗ ପାଇଛି, ତେଣୁ ସୁପର ଏକ୍ସାଇଟେଡ୍। ଆଜି ତାର ମ୍ୟୁଜିକ୍ ଲଞ୍ଚ ହେଉଛି। ଇଶାରାରେ ମତେ କହିଦେ ତୁ ଆଜି, ପ୍ରେମରେ ତୁ ମୋର ଅଛୁ କି ନାରାଜି? କାନ୍ଥର ବି କାନ ପର ଅଛି, ଜହ୍ନ ଆମକୁ ଲୁଚି ଦେଖୁଛି, ଲୁଚି ଲୁଚି ଆମ କଥା ଶୁଣୁଛି।
ଚଳଚ୍ଚିତ୍ର ଆଇପିଏସ୍ ଦୁର୍ଗାରେ ମୁଖ୍ୟ ଚରିତ୍ରରେ ଅଭିନୟ କରିଥିବା ବର୍ତ୍ତମାନର ଟ୍ୟାଲେଣ୍ଟେଡ୍ ଅଭିନେତ୍ରୀ ସୂର୍ଯ୍ୟମୟୀ ଅପରାଧୀଙ୍କୁ ସାବାଡ଼ କରିବାକୁ ନେଇଛନ୍ତି ନୂଆ ଅବତାର। ଜଣେ ନିର୍ଭୀକ ମହିଳା ଅଫିସରଙ୍କୁ ଦେଖି ସହରରେ ପଡ଼ିଯାଏ କୋକୁଆ ଭୟ। କିନ୍ତୁ ଅପରାଧୀଙ୍କୁ ଦମନ କରିବାକୁ ଆସିଥିବା ଜଣେ ସଚ୍ଚୋଟ ମହିଳା ଅଫିସରକୁ ଦେବାକୁ ପଡ଼େ ବହୁମୂଲ୍ୟ। ନିର୍ଦ୍ଦେଶକ ରାଜା ଡିଙ୍କ ଦମଦାର ନିର୍ଦ୍ଦେଶନାରେ ଆସୁଛି ଜି ସାର୍ଥକର ପ୍ରସ୍ତୁତି ଚଳଚ୍ଚିତ୍ର ଆଇପିଏସ୍ ଦୁର୍ଗା। ଚଳଚ୍ଚିତ୍ରରେ ସୂର୍ଯ୍ୟମୟୀଙ୍କ ବ୍ୟତୀତ ଅଭିନେତା ମହାପ୍ରସାଦ କର ଏବଂ ସୁକାନ୍ତ ରଥଙ୍କୁ ଦେଖିବାକୁ ପାଇବେ ଦର୍ଶକ। ବିଜୟ କାଣ୍ଡୋଇ ପ୍ରଯୋଜିତ ଏହି ଫିଲ୍ମକୁ ସଙ୍ଗୀତରେ ସଜାଇଛନ୍ତି ଜଣାଶୁଣା ସଙ୍ଗୀତ ନିର୍ଦ୍ଦେଶକ ଗୁଡଲି ରଥ। ସେହିପରି ଗୀତକୁ ଲେଖିଛନ୍ତି ସୂର୍ଯ୍ୟ ମହାପାତ୍ର, କଣ୍ଠଦାନ କରିଛନ୍ତି ଅସୀମା ପଣ୍ଡା ଓ ଶଶାଙ୍କ। ଚଳଚ୍ଚିତ୍ରର କାହାଣୀକୁ ରଚନା କରିଛନ୍ତି ଭରଦ୍ୱାଜ ପଣ୍ଡା।
ସେଇ କାହାଣୀକୁ ନେଇକି ଗୋଟେ ଲୋକମାନେ ଯେଉଁ ହଇରାଣ ହେଉଛନ୍ତି ସାଇବର କ୍ରାଇମ୍ ଯୋଗୁଁ, ଲୋକଙ୍କ ଆକାଉଣ୍ଟରୁ ପଇସା ପଳେଇ ଯାଉଛି ଏବଂ ସେମାନେ ବହୁତ ହଇରାଣ ହେଉଛନ୍ତି, ସେଥିପାଇଁ ସେଇ କନସେପ୍ଟକୁ ନିଆଯାଇଛି, ଯେଉଁଟାକି ଏକଦମ ଆଜିକା ଦିନର ଘଟଣା ଏବଂ ଗୋଟେ ଅଲଗା ଧରଣର କାହାଣୀକୁ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛନ୍ତି ରାଜା ଡି ପ୍ରଡ୍ୟୁସର ଏବଂ ଜି ସାର୍ଥକ। ଏଇଟା ଗୋଟେ ସୁନ୍ଦର ପ୍ରୟାସ। ଆଉ ମୋ ଚରିତ୍ର ସେଥିରେ ଗୋଟେ ୟୁନିକ୍ କ୍ୟାରେକ୍ଟର ରହିଛି, ଯେଉଁ କ୍ୟାରେକ୍ଟର ବିଷୟରେ ମୁଁ ବହୁତ ବେଶୀ କହିପାରିବିନି, because ମୁଁ ଯଦି ମୋ ଚରିତ୍ର ବିଷୟରେ କହିଦେବି, ସିନେମାଟା ରିଭିଲ୍ ହେଇଯିବ। ସସପେନ୍ସ ରହିବା ଦରକାର ଏବଂ ଅଡ଼ିଏନ୍ସ ଦେଖିଲେ ମୋ ଚରିତ୍ରକୁ ତାଙ୍କୁ ଲାଗିବ କି ପ୍ରଥମ ଥର ପାଇଁ ମୁଁ ଏମିତି ଗୋଟେ ଚରିତ୍ରରେ ଅଭିନୟ କରିଛି ଏବଂ ଗୋଟେ ୟଙ୍ଗ ପଲିଟିସିଆନ୍।
ଗୋଟାଏ ଅପରାଧୀ ଗ୍ୟାଙ୍ଗର ମୂଳୋତ୍ପାଟନ ପାଇଁ ଜୋରଦାର ଅପରେସନ କରିଛନ୍ତି ଅଭିନେତ୍ରୀ ସୂର୍ଯ୍ୟମୟୀ ଅର୍ଥାତ୍ ଆଇପିଏସ୍ ଦୁର୍ଗା। ଶେଷରେ ନିଜକୁ ବହୁମୂଲ୍ୟ ଦେବାକୁ ପଡ଼ିଥିଲେ ମଧ୍ୟ ଲକ୍ଷ୍ୟ ପଥଭ୍ରଷ୍ଟ ହୋଇନାହାନ୍ତି ଦୁର୍ଗା। କଡ଼ା ଗଣ୍ଡାର ହିସାବ ନେବା ପାଇଁ ଦୁର୍ଗାକୁ ନେବାକୁ ପଡ଼ିଛି ନୂଆ ଅବତାର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସ୍ୱୟଂଶ୍ରୀଙ୍କ ସହ ମାମାଲି ବାବର୍ତ୍ତାଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।